ଦେଖିପାରୁଥିବେ, OD 02 AX 1905, ବଢ଼ିଆ ନମ୍ବରଟା ଅଛି। ଭୁବନେଶ୍ୱର RTO registration ଅଛି। ଗୋଟେ ଲାଗିଯାଇଛି ଲାଇଟ୍ ଗୋଟେ ଏକ୍ସଟ୍ରା। ଆଉ ଗାଡ଼ିର ଟାୟାର ଦେଖନ୍ତୁ, ଜବରଦସ୍ତ ଟାୟାର କଣ୍ଡିସନ୍ ଅଛି। ଆଉ ସବୁଠୁ ବଡ଼ କଥା ହେଲା ଗାଡ଼ି ଆଜ୍ଞା କ'ଣ ନା 2018 ଲାଷ୍ଟର ଗାଡ଼ି, ମାନେ 2019 ବି ଆପଣ କହିପାରିବେ। ଅରିଜିନାଲ୍ କଲର୍, ଯଦି ଆପଣ ନିଜେ ନ ଦେଖିବେ ଆସିକି ଜାଣିପାରିବେନି। ଅରିଜିନାଲ୍ କଲର୍ ଅଛି। ଗାଡ଼ିଟି ସେକେଣ୍ଡ ଓନର୍ ଅଛି। ଆଉ ଗାଡ଼ିର କଣ୍ଡିସନ୍ କ'ଣ କହିବି? ଅରିଜିନାଲ୍ କଲର୍ ତ ଦେଖିଲେ, ଯେମିତି କହୁଥିଲି ମୁଁ ଆପଣଙ୍କୁ, କଲର୍ ଫଲର୍ ଚାନ୍ସ ନାହିଁ। ଆଉ ଭୁବନେଶ୍ୱର RTO registration ଅଛି। ପେପର ପୁରା ଅପଡ଼େଟ୍ ଅଛି। କେବଳ ଇନ୍ସୁରାନ୍ସଟା ଫେଲ୍ ଅଛି, ମୁଁ କରିଦେବି ଆପଣଙ୍କ ପାଇଁ, କରିକି ଦେବି ଫାଷ୍ଟ ପାର୍ଟି ଇନ୍ସୁରାନ୍ସ। ଟାୟାର ତ ମାନେ ଆଗ ତ ଦେଖେଇଥିଲି, ତାହେଲେ ଆଉ ଥରେ ପଛ ବି ଦେଖେଇ ଦେଉଛି। ଦେଖନ୍ତୁ, ପଛ ଟାୟାର ଏକଦମ ରଡ଼। ସେପଟଟା ବି ଦେଖେଇ ଦେଉଛି। ଆଉ ସବୁଠୁ ବଡ଼ କଥା ହେଲା ଏ ଗାଡ଼ିରେ ବି ଷ୍ଟିଲ୍ ବାର୍ ଲାଗିଯାଇଛି ପଛରେ। ଦେଖନ୍ତୁ, ଗାଡ଼ି ଟାୟାର ରେଡ଼ି। ଆଉ ଗାଡ଼ିରେ ମାନେ କଲର୍ କରିବାକୁ ଚାହିଁଲେ ବି କିଛି, ମୁଁ ଏବେ ଚାହୁଁଥିଲି କଲର୍ କରିବାକୁ, କିନ୍ତୁ କଲର୍ କରିବାକୁ ଦରକାର ନାହିଁ, କାରଣ ଏବେ ବି ଗାଡ଼ିରେ ମୁହଁ ଦେଖାହେଉଛି। ଦେଖିପାରୁଥିବେ ମୋ ଲାଇଟ୍ରେ ବି, ଗାଡ଼ିର ଇଏରେ ବି ଆପଣ ମୋ କ୍ୟାମେରା ଦେଖିପାରୁଥିବେ ମୋବାଇଲ। ତ ଗାଡ଼ି ଏକଦମ ରଡ଼ ଅଛି ଆଜ୍ଞା। BS4 ଗାଡ଼ି ଆଜ୍ଞା। ମାନେ ପାଖାପାଖି ମୋ ହିସାବରେ ବୋଧେ 8-9 ମାସ ପରେ ମୋ ପାଖକୁ ଗୋଟେ BS4 ଡାଲା ଗାଡ଼ି ଆସିଛି। ଆଉ ସିଏ ଉପରେ ବି ପିଆଜିଓର। ବହୁତ ଫୋନ୍ ଆସୁଛି ଏବେ ବି। ରିସେଣ୍ଟଲି ଆଜି ସକାଳେ ବି ଫୋନ୍ ଆସିଛି, ଭାଇ, BS4 ଆମକୁ ଦେଖା ଗୋଟେ ଗାଡ଼ି, ରେଟ୍ ଯାହା ହେଉଛି ଆମେ ଦେବାକୁ ରାଜି। ଆସିଗଲା ଆଜ୍ଞା ପୁଣି ଏକ୍ସଟ୍ରା LD, ମାନେ ବଡ଼ ଗାଡ଼ି, ପିଆଜିଓର BS4, 2018 ଲାଷ୍ଟର ଗାଡ଼ି। ହଁ, ଗାଡ଼ି ପେପର ଫିଟନେସ୍ ଦେଖିପାରୁଥିବେ, ମାରିକି ଦେଖିପାରିବେ ଆପଣ, ନମ୍ବର ଅଛି। 2025 ଯାଏଁ ଫିଟନେସ୍ ଅଛି। ଆଉ ଉପରେ କ'ଣ ନା ଆପଣଙ୍କର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବି ଆମେ ଏ ଗାଡ଼ିରେ ହେଇଯାଇଛି, କରିଦେଇଛୁ। ଗାଡ଼ି ବିଶ୍ୱାସ କରିବେନି, କାଲି ରାତିରେ ଗାଡ଼ି ଆସି ପହଞ୍ଚିଲା। ଏ ବର୍ତ୍ତମାନ ଭିଡ଼ିଓ ହେଉଛି, ଗାଡ଼ି ଆସିକି ରହିଛି, ରହିଲା ପରେ ଭିଡ଼ିଓ ଯାଉଛି। ଆଉ ଗାଡ଼ି ଅଛି ସେକେଣ୍ଡ ଓନର୍ ଆଜ୍ଞା। ଆଉ ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ତ ଦେଖିଲେ, ମୁଁ ସବୁ କହିଲି। ଆଉ ଏ ଗାଡ଼ି ଉପରେ ମୁଁ ଆଉ କିଛି କହିବାକୁ ନାହିଁ ବୋଲି ମୁଁ ହଜାର ଥର ସେଇଆକୁ ରିପିଟ୍ କରୁଛି, ଦେଖିପାରୁଥିବେ, ଜାଣିପାରୁଥିବେ। ତେଣୁ ଗାଡ଼ି ଭିତରଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଗୋଟେ ଜାଗାରେ କେବଳ ଏ ଗାଡ଼ିର କଣା ଅଛି, ସେଇଟା ସେପଟରେ ବୋଧେ ଅଛି, ଭିତରେ ତ କିଛି ନାହିଁ। ମ୍ୟାଟ୍ ବି ଅଛି, ଅରିଜିନାଲ୍ ସିଟ୍ ଅଛି, ଦୁଇ ଜଣ ବସିକି ଯାଇପାରିବେ, ଯେମିତି BS4 ଆସୁଥିଲା ଆଜ୍ଞା। ଏବେ ତ ସିଙ୍ଗିଲ୍ ସିଟ୍ ଅଛି ଭିତରେ। ଦେଖିପାରୁଥିବେ ଲମ୍ବା ସିଟ୍। ଆଉ ରନିଂ କେତେ କିଲୋମିଟର କ'ଣ କରୁଛି ଦେଖେଇ ଦେଉଛି। ଦେଖିପାରୁଥିବେ, ଏଇଠି ଯାହା ଅଛି ଜେନ୍ୟୁନ୍ ଅଛି। 83 ନା କ'ଣ ଏମିତି ସମଥିଙ୍ଗ ଅଛି। ଆଉ ଦେଖିପାରୁଥିବେ ଭାଇ, ପୁରା ଯିଏ ରଖିଛି ଆଜ୍ଞା, ଦେଖନ୍ତୁ, ଏବେ ବି ଗ୍ଲେଜ୍ ମାରୁଛି ଏ ଟିଣ ଗୁରା, ମାନେ କିଛି କୁଆଡ଼େ ନାହିଁ। ଦେଖିପାରୁଥିବେ, ପୁରା ଅରିଜିନାଲ୍ କଲର୍ ଆଜ୍ଞା। ନ ଆସିକି ନ ଦେଖିଲେ ଆଜ୍ଞା ଆପଣ ଜାଣିପାରିବେନି। ଆପଣ ଥରେ ଆସିକି ଦେଖିବାକୁ ପଡ଼ିବ। ଆଉ ସବୁଠୁ ବଡ଼ କଥା ଦେଖନ୍ତୁ, ଏ ଗାଡ଼ି ମେଣ୍ଟେନ୍ କେମିତି ଅଛି। ଡାଲା ଗାଡ଼ି ଆଜ୍ଞା, ଡାଲା ଖରାପ ହେବା କଥା। ଦେଖନ୍ତୁ, ଡାଲା ବି ସଲିଡ଼ କଣ୍ଡିସନ୍ ଅଛି ଆଜ୍ଞା। ଆଉ କ'ଣ କହିବି? ଡାଲା ବି ଆପଣ ଦେଖିବେ, ପୁରା ଜବରଦସ୍ତ କଣ୍ଡିସନରେ ଅଛି ଗାଡ଼ି। ଥରେ ଆପଣ ନିଅନ୍ତୁ ନ ନିଅନ୍ତୁ, ମୋ କଥା ବୋଧେ ବିଶ୍ୱାସ ନ କରନ୍ତୁ, ଗାଡ଼ି ଥରେ ଦେଖନ୍ତୁ ଆଜ୍ଞା, ଜାଣିଯିବେ ଆକ୍ଚୁଆଲି ଗାଡ଼ିର ପରିସ୍ଥିତି କ'ଣ ଅଛି। ଗାଡ଼ି ସୁପର କଣ୍ଡିସନରେ ଅଛି। 2018 ଲାଷ୍ଟର, ମାନେ ଆପଣ ପିଓର BS4 ଏଇଟା ମାରିକି ଦେଖିପାରୁଥିବେ ଆପଣଙ୍କ ମୋବାଇଲରେ। ଏମ୍ ପରିବହନ ମାରନ୍ତୁ, ଜାଣ ଦେଖ, ଗାଡ଼ିର ନମ୍ବର ମାରନ୍ତୁ, ଦେଖନ୍ତୁ। କେବଳ ଇନ୍ସୁରାନ୍ସଟା ଆର ଫେଲ୍ ଅଛି, ମୁଁ ଇନ୍ସୁରାନ୍ସ ଫାଷ୍ଟ ପାର୍ଟି କରିକି ଦେବି। ଗାଡ଼ି ସୁପର କଣ୍ଡିସନ୍ ଅଛି। ଖୋର୍ଦ୍ଧା ଆପଣ ଜାଣିଥିବେ, ଆମ ଅଟୋମାଟର ଆଡ୍ରେସ୍ ବି ସ୍ପିନିଂ ମିଲ୍ରେ ଅଛି। ଆଉ ଫାଇନାଲ୍ ରହିଲା ଗାଡ଼ିର ପ୍ରାଇସ୍ କେତେ ଅଛି, ଏଇଟା ଜାଣିବାକୁ ଚାହୁଁଥିବେ। BS4 ଗାଡ଼ି ଆଜ୍ଞା ମିଳୁନି ମାର୍କେଟରେ। ଯାହା ପାଖରେ ଅଛି ସିଏ ଆଇଦର ବିକୁନି, ଆଉ ବିକିଲେ ପୁରା ମନ ଇଚ୍ଛା ରେଟ୍ରେ ବିକୁଛନ୍ତି, ମାନେ ମନ ଇଚ୍ଛା ଯାହା ଆସିଲା ରେଟ୍। ମାର୍କେଟରେ BS4 ଗାଡ଼ି ବର୍ତ୍ତମାନ ସର୍ଟେଜ୍ ଆସ୍ତେ ଆସ୍ତେ ହେଇଗଲାଣି, କାରଣ BS6 ବାହାରିବାର ହେଇଗଲାଣି 4 ବର୍ଷ ଆଜ୍ଞା। ତ 4 ବର୍ଷ ପୂର୍ବ ଯାହା BS4 ଆସିବ, ନିଶ୍ଚିତ ଭାବେ 4 ବର୍ଷ ପୂର୍ବରୁ ଆସିବ BS4। ଲୋକ କୁହନ୍ତି ଆଜ୍ଞା, ବର୍ଷେ 2 ବର୍ଷ BS4 ନାହିଁ ଆଜ୍ଞା। BS4 ଖୋଜୁଛନ୍ତି, ଆଉ ବର୍ଷେ 2 ବର୍ଷ ତଳ ଖୋଜୁଥିଲେ କେମିତି ହେବ? 19ରୁ BS4 ବନ୍ଦ ହେଲାଣି। କହିବାକୁ ଗଲେ 19 ଲାଷ୍ଟ 20, ତ 20ରୁ 24 ଭିତରେ 4 ବର୍ଷ ହେଲାଣି, BS6 ବାହାରିଗଲାଣି। ତା ଭିତରେ ଆଉ ଆପଣ ବର୍ଷେ 2 ବର୍ଷ BS4 ଗାଡ଼ି ପାଇବେନି। ଆଇଦର BS4 ନେବେ, ନାଇଁ ତ BS6 କମ୍ ବୟସରେ ନେବେ। ଆମ ପାଖରେ ବି BS6 available ଅଛି ବର୍ଷେ 2 ବର୍ଷର, କିନ୍ତୁ BS4 ଗାଡ଼ି ଏଇଟା 2018 ଲାଷ୍ଟର। ଆଉ ଗାଡ଼ି ଏକଦମ ମାନେ ପୁରା ରେଡ଼ି କଣ୍ଡିସନ୍ ଅଛି। ଆପଣ ଆସନ୍ତୁ, ଦେଖନ୍ତୁ, ନମ୍ବର ଫ୍ଲାସ୍ ହେଉଛି, କଥା ହୁଅନ୍ତୁ। ଆଉ ସେଇ ଗୋଟିଏ ଜିନିଷ, ରେଟ୍ ମୁଁ କହିନି ଏପର୍ଯ୍ୟନ୍ତ। ରେଟ୍ଟା ହେଉଛି 1,92,000 ଗାଡ଼ି ରେଟ୍ ରଖାହେଇଛି, ଇନକ୍ଲୁଡ଼ିଂ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ। ଆର ଇନ୍ସୁରାନ୍ସଟା ସରିଯାଇଛି, ମୁଁ ଇନ୍ସୁରାନ୍ସ କରିବି, ପୁଣି ସେଇଟା ବି ଫାଷ୍ଟ ପାର୍ଟି କରିବି, ଭଲ ରେଟ୍, ମାନେ ଭଲ ID ବି କରିବି।
ଭଲ IDV କରିକି, ଇନ୍ସୁରାନ୍ସ କରିକି, ଆପଣଙ୍କ ନାଁକୁ ଓନରସିପ୍ ଟ୍ରାନ୍ସଫର୍ ସେଇଥିରେ କରିକି 1,92,000 ଅଛି। ଆପଣ ଆସନ୍ତୁ, ଯିଏ ଜଲ୍ଦି ଆସିବ ଆଜ୍ଞା, ଯିଏ ଆମ ପାଖକୁ ଆଗ ଆସିବ ଆମେ ତାକୁ ହିଁ ଗାଡ଼ି ଦେବୁ। ଆମେ ବୁକିଂ ରଖିବୁନି ଏ ଗାଡ଼ି ଉପରେ। ବହୁତ ଲୋକ ବୁକିଂ ରଖ ଦେଉଛନ୍ତି, ଆମେ ବୁକିଂ ରଖିବୁନି। ଯିଏ ଆସିବ ନେଇକି ଯିବ। ଆସିଲା ପରେ ଆଉ କିଛି ଅନ୍ ଟେବୁଲ୍ ନେଗୋସିଏସନ୍ କରିଦେବି, ଘରକୁ ନେଇକି ଗାଡ଼ି ଯିବେ। ଗାଡ଼ି ଅରିଜିନାଲ୍ କଲର୍ ଆଜ୍ଞା, ବାର ବାର କହୁଛି, ଆପଣ ଆସନ୍ତୁ, ଦେଖନ୍ତୁ, ତାପରେ ବିଶ୍ୱାସ କରିକି କଥା ହେବେ। ଯଦି ସେମିତି ନ ଦେଖିକି କହିବେ ନାଇଁ ଅରିଜିନାଲ୍ ନୁହଁ, ଆପଣ ଦେଖିବାକୁ ପଡ଼ିବ ଆସିକି। ପୁରା ବ୍ରାଣ୍ଡ ନ୍ୟୁ ଗାଡ଼ି, ଧୋଇଦେଲେ ଆହୁରି ଗ୍ଲେଜ୍ ମାରିବ। ଯେହେତୁ କାଲି ରାତିରେ ଆସିଛି, ମୁଁ ଆଜି ଭିଡ଼ିଓ କରିଦେଉଛି। ଲାଇଟ୍ ବି ପାଉଥିବ ନଥିବ ମୁଁ ଜାଣିନି, ଆପଣ ଆସି ଦେଖନ୍ତୁ। 2018ର BS4 Piaggio extra LD, ସାଙ୍ଗେ ସାଙ୍ଗେ ଓନରସିପ୍ ହେବ। ଯେଉଁଦିନ ଗାଡ଼ି ନେବେ ଆଜ୍ଞା, ସେଇଦିନ ମୁଁ ଆପଣଙ୍କ ନାଁକୁ ଓନରସିପ୍ ଆପ୍ଲାଏ କରେଇଦେବି ଅନଲାଇନ୍ରେ। ତାପରେ ଗୋଟେ ଦିନ ଆସିବେ, ଫିଟନେସ୍ କରିକି ଯିବେ, ସରି, ଓନରସିପ୍ ଟ୍ରାନ୍ସଫର୍ ଆପଣଙ୍କ ନାଁକୁ କରିକି ଯିବେ। ତ ଦେଖିଲେ, 1,92,000 ରେଟ୍। ଆସନ୍ତୁ, ଆସିଲା ପରେ ଆଉ ଯାହା ହେବ। ଆଉ ଗାଡ଼ି ରେଡ଼ି। ନମ୍ବର ତ ଫ୍ଲାସ୍ ହେଉଛି, କଥା ହୁଅନ୍ତୁ। ଆଉ ଆଡ୍ରେସ୍ ତ ଜାଣିଥିବେ, ସ୍ପିନିଂ ମିଲ୍, ଖୋର୍ଦ୍ଧା ଜଟଣୀ ବାଇପାସ୍, ମୁକୁନ୍ଦ ପ୍ରସାଦ, ଖୋର୍ଦ୍ଧା। ରହୁଛି, ନମସ୍କାର।